ମାତ୍ର 20 ଡେଜ୍ ରହିଛି ଫୋନ୍ଟା। ଏହାର ଆସିଯିବ 14 ପ୍ରୋ।
14 ପ୍ରୋ।
14 ଆସିଯିବ ଆଇପ୍ୟାଡ଼୍ ଏୟାର 2ଟା। ଏଇଟା ଆପଣଙ୍କର 16,000 ଆସିଯିବ। ଏଇଟା ଆମର ରହିବ ଫୋଲ୍ଡ 4। ଫୋଲ୍ଡ 4 ଅଛି, 8 GB, 128 GB, warranty ଅଣ୍ଡରରେ ବି ଅଛି, 41,000 ରହିବ।
Hey guys, welcome back Mister Odia Tech YouTube channel. Friends, ଆପଣମାନେ ତ ପ୍ରିଭିୟସ୍ରେ ଆମର ବହୁତ ସାରା ଭିଡ଼ିଓ ଦେଖିଥିଲେ, ଯେଭଳି ଆମେ ସିଓର ବାଇ ଷ୍ଟୋରକୁ ବି ଆସିଥିଲୁ, ଯାହାକି ବହୁତ ସାରା ଆପଣଙ୍କୁ ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ଦେଖେଇଥିଲୁ। ସେଭଳି ଆଜି ଆମେ ଆଉଥରେ ଅଛୁ ସିଓର ବାଇ ପ୍ରିମିୟମ୍ରେ, ଯାହାକି ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, କିଛି ନୂଆ ନୂଆ କଲେକ୍ସନ୍ ଦେଖାନ୍ତୁ ଆଉ ବଜେଟ୍ ଫ୍ରେଣ୍ଡଲି ମୋବାଇଲ୍ ଦେଖାନ୍ତୁ। ଏ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଆପଲ୍ ଆଇଫୋନ୍ ଦେଖିବାକୁ ମିଳିଯାଉଛି। ଆଉ ଯଦି ମୋର ରାଇଟ୍ ସାଇଡ଼୍ କଥା କହିବା, ଏପଟେ ବି ଦେଖିପାରୁଥିବେ, ଆପଣଙ୍କୁ ଫୁଲି ଆଣ୍ଡ୍ରଏଡ଼୍ ସେଟ୍ ଦେଖିବାକୁ ମିଳିଯାଉଛି। ଭେରାଇଟି ଆଇଟମ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ ଆଇଫୋନ୍ ପାଖରୁ ଷ୍ଟାର୍ଟ କରିଦେବୁ, ଯେଭଳି ଆଜିକା ସମୟର ବହୁତ ସାରା ଲୋକମାନେ ଯେଉଁ କମେଣ୍ଟ କରିଥିଲେ, ଭାଇ, ପ୍ରାଇଜିଂ ବିଷୟରେ ଟିକେ ଆମକୁ ଅପଡ଼େଟ୍ ଦିଅନ୍ତୁ, ଆପଣମାନେ ଅପଡ଼େଟ୍ ପାଇପାରିବେ। ସର୍ବପ୍ରଥମ ତ ମ୍ୟାମ୍, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆମକୁ ଆଜି ଆଇଫୋନ୍ ଦେଖେଇବେ, ଲୋ ପାଖରୁ ହାଇ ପର୍ଯ୍ୟନ୍ତ ଯାହା ବି ମଡ଼େଲ୍ ଆଭେଲେବୁଲ୍ ଅଛି ସିଓର ବାଇ ପ୍ରିମିୟମ୍ରେ। ସର୍ବପ୍ରଥମେ ଆମର ଓଡ଼ିଶାବାସୀମାନଙ୍କୁ ଦେଖାଇ ଦିଅନ୍ତୁ।
ଆଜ୍ଞା, ଆମର ଷ୍ଟାର୍ଟିଂ ହେଇଯିବ ଆଇଫୋନ୍ 7500ରୁ।
7500ରୁ। ତ ଦେଖିବା ଆରମ୍ଭ କରିଦିଅନ୍ତୁ।
ଏଇଟା ରହିଯିବ ଆଇଫୋନ୍ ଏସ୍ଇ। ଏସ୍ଇର ଫାର୍ଷ୍ଟ ଜେନେରେସନ୍ ରହିବ, ପୁରା ମିଣ୍ଟ କଣ୍ଡିସନ୍ ରହିବ, 32 ଜିବିର ଆସିବ, 7500 ଆସିଯିବ।
ଯାଇକି 7500 ଆସିଯାଉଛି। ୱିଥ୍ ଆପଣଙ୍କୁ ମ୍ୟାମ୍ ଚାର୍ଜର ପ୍ରୋଭାଇଡ଼ କରୁଛନ୍ତି କ'ଣ?
ଚାର୍ଜର ପ୍ରୋଭାଇଡ଼ ହେବ, ଚାର୍ଜର ରହିବ, ଆମ ଷ୍ଟୋରର ବିଲ୍ ରହିବ, ଆଉ ସେଥିରେ 2 ଦିନ ଚେକିଂ ୱାରେଣ୍ଟି ବି ରହିବ ଆମ ଷ୍ଟୋର।
ଚେକିଂ ୱାରେଣ୍ଟି ରହୁଛି। ଯଦି ଚେକିଂ ୱାରେଣ୍ଟିରେ କିଛି ବି ପ୍ରୋବ୍ଲେମ୍ ହେଲେ ରିପ୍ଲେସମେଣ୍ଟ ହେଇଯାଉଛି?
ଆଜ୍ଞା।
ଆଉ ବାକି ଆମକୁ କ'ଣ ଦେଖେଇବେ?
ଏଇଟା ଆସିଯିବ ଆଇଫୋନ୍ ଏସ୍ଇ 2020। ଆଇଫୋନ୍ ଏସ୍ଇ 2020ର 64 GB ଆସିବ, 128 GB ଆସିବ। 64 ଜିବିଟା ଆପଣଙ୍କର ଆସିଯାଉଛି 17,000, 128 ଜିବିଟା ଆସିଯିବ 20,000।
ଆଚ୍ଛା, ବାକି ନେକ୍ସଟ ତାପରେ କ'ଣ ଦେଖିବେ?
ଏଇଟା ଆପଣଙ୍କର ଏକ୍ସ ଆସିଯିବ। ଏକ୍ସର ଗୋଟେ ଅଛି ରିନ୍ୟୁଡ୍ ବାଲା ମଡ଼େଲ୍, ପୁରା ନ୍ୟୁ ଟାଇପ୍ର କଣ୍ଡିସନ୍ ଅଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ବ୍ୟାଟେରୀ ହେଲ୍ଥ ବି ଭଲ ରହିବ, 90 ପାଖାପାଖି ରହିବ। ଏଇଟା ଆପଣଙ୍କୁ ଆସିଯିବ 256 ଜିବିର ଷ୍ଟୋରେଜ୍।
Price?
ପ୍ରାଇସ୍ଟା ଆପଣଙ୍କର 26,500।
26,000ରେ ଆସିଯାଉଛି। ଯାହାକି ଯଦି ମ୍ୟାମ୍ ଆମେ କଥା ହେବା ବ୍ୟାଟେରୀ ହେଲ୍ଥ ଯେଟାରେ କମ୍ ରହୁଛି, ତ ପ୍ରାଇସ୍ କିଛି କମ୍ ରହୁଛି କି ରହୁନି?
ବ୍ୟାଟେରୀ ହେଲ୍ଥ କମ୍ ଅଛି, ଏଇଟା ଗୋଟେ ଆସିଯିବ, ସେଇ ଏକ୍ସ ରହିବ। ଏଇଟା 64 GB ଆସିଯିବ, ବ୍ୟାଟେରୀ ହେଲ୍ଥ ସର୍ଭିସରେ ଅଛି, ସେଥିପାଇଁ ଆପଣଙ୍କୁ 22,500 ଆସିଯିବ।
22,500 କ'ଣ ଅଛି, ଦର୍ଶକ ବନ୍ଧୁମାନେ ଚାହିଁଲେ ଅଫର୍ଟିକୁ କ୍ରାକ୍ କରିପାରିବେ। ବାକି ତାପରେ କ'ଣ ଦେଖିବେ?
ଆଇଫୋନ୍ 11 ରହିବ। ଆପଣ ଆମ ପ୍ରିମିୟମ୍ ଷ୍ଟୋରକୁ ଯଦି ଭିଜିଟ୍ କରୁଛନ୍ତି, ତ ଲାଇଭ୍ ଡେମୋର ଏକ୍ସପିରିଏନ୍ସ ବି କରିପାରିବେ।
ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ସିଓର ବାଇ ପ୍ରିମିୟମକୁ ଯଦି ଆସୁଛନ୍ତି ଯେ ଆପଣ ସିଧାସଳଖ ଲାଇଭ୍ ଡେମୋ ଏକ୍ସପିରିଏନ୍ସ କରିପାରିବେ, ଯେଭଳି କ୍ୟାମେରା ହେଇଗଲା, ପ୍ରୋସେସିଂ ହେଲା, ସ୍ପିଡ଼ କେମିତି କ'ଣ ଚାଲୁଛି। ଇଏ ଦେଖନ୍ତୁ, ଯାଇକି ଆମକୁ 11 ଆପଣଙ୍କୁ ଏଠି ଡିସପ୍ଲେ କରାଯାଇଛି। ଆଉ ପ୍ରତ୍ୟେକ ଡିସପ୍ଲେ ସାଇଡ଼୍ରେ ଆପଣ ଦେଖିବେ, ତାର ବି ସ୍ପେସିଫିକ୍ ଡିଟେଲ୍ସ ବି ଆପଣଙ୍କୁ ଦିଆଯାଇଛି। ଯେଭଳି ମ୍ୟାମ୍ ମୁଁ ଏଠି ଦେଖିପାରୁଛି, 64 ଜିବିଟା 29,999 ପ୍ରାଇସ୍। ଆଉ ଯଦି 128 ଜିବି କଥା କହିବା, 32,999 ପ୍ରାଇସ୍। ଏଇଟା ଆପଣଙ୍କ ଫିକ୍ସ ପ୍ରାଇସ୍ ରହୁଛି ନା ନେଗୋସିଏବଲ୍ ବି ହେଇପାରୁଛି?
ଷ୍ଟୋରକୁ ଭିଜିଟ୍ କରନ୍ତୁ, ନେଗୋସିଏଟ୍ ବି ହେଇଯିବ।
ହେଇପାରିବ। ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, 11 ଅଛି ଆଉ ନୋ ସ୍କ୍ରାଚେସ୍, ଆପଣଙ୍କୁ କୌଣସି ପ୍ରକାର ସ୍କ୍ରାଚେସ୍ ନାହିଁ। ବହୁତ ବଢ଼ିଆ ମିଣ୍ଟ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଯଦି ଆଉ ଆମେ କଥା ହେବା ବ୍ୟାଟେରୀ ହେଲ୍ଥ କଥା?
ବ୍ୟାଟେରୀ ହେଲ୍ଥ 85+ ରହିବ, ପୁରା ମିଣ୍ଟ କଣ୍ଡିସନ୍।
85+ ରହିବ। ବାକି ତାପରେ ଆମକୁ କ'ଣ ଦେଖେଇବେ?
11 ଆପଣଙ୍କୁ କଲର୍ ବି ମିଳିଯିବ। 11 ଗୋଟେ ସିଲ୍ ପ୍ୟାକ୍ ବି ଆଭେଲେବୁଲ୍ ଅଛି। ସିଲ୍ ପ୍ୟାକ୍ ଅଛି 128 ଜିବିର, ଯେଉଁଟାକି ଆପଣଙ୍କର 45,000 ଆସିଯିବ।
45,000 ଆସିଯାଉଛି ସିଲ୍ ପ୍ୟାକ୍। ଯଦି ମାର୍କେଟ ପ୍ରାଇସ୍ କଥା ହେବା?
ମାର୍କେଟରେ ଯଦି ଅଫଲାଇନ୍ରେ ଦେଖୁଛନ୍ତି, 50,000 ରହୁଛି। ଅନଲାଇନ୍ ଦେଖିଲେ ସେଇ 46, 47 up down ହେଉଛି ପ୍ରାଇସ୍ଟା।
ଅପ୍ ଡାଉନ୍ ପ୍ରାଇସ୍ ହେଇଯାଉଛି। ବାକି କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଇ ଯେଉଁ ଆମର 11 ଅଛି ମ୍ୟାମ୍, ଆର ଡିଟେଲ୍ସ କ'ଣ ଅଛି?
ଏଇଟା 128 ଜିବିର ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କର ବ୍ୟାଟେରୀ ହେଲ୍ଥ ରହିଯିବ 87 ପରିକା। ବ୍ୟାଟେରୀ ହେଲ୍ଥ ଭଲ ଅଛି, କମ୍ ୟୁଜ୍ ଅଛି। ଏଇଟା ଆପଣଙ୍କର ଅଛି 33,000। ଷ୍ଟୋରକୁ ଭିଜିଟ୍ କଲେ ନେଗୋସିଏସନ୍।
33 ପ୍ରାଇସ୍ ଅଛି। ବାକି ତାପରେ ଆମକୁ କ'ଣ ଦେଖେଇବେ?
12 ମିନି ଆସିଯିବ। 12 ମିନିଟା ଆପଣଙ୍କର 32,000 ଆସିଯିବ। କଣ୍ଡିସନ୍ ବି ଭଲ ଅଛି। ବ୍ୟାଟେରୀ ହେଲ୍ଥ ବି ଆପଣଙ୍କର 85+ ରହିବ, 85ରୁ 90 ଭିତରେ ରହିବ।
ପ୍ରାଇସ୍ କେତେ କହିଲେ?
ଏଇଟା ଆପଣଙ୍କର 32,000 ଆସିବ।
32,000 ଆସିଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କ୍ୱାଲିଟି କଥା ହେବା ଯାଇକି ଆମର ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, ଭାଇ ଆମକୁ ଫାଷ୍ଟ ଦେଖନ୍ତୁ କି ସ୍କ୍ରାଚେସ୍ ରହୁଛି କି ନାହିଁ। ଦେଖନ୍ତୁ, ଜିରୋ ସ୍କ୍ରାଚେସ୍, କୌଣସି ପ୍ରକାର ଆପଣଙ୍କୁ ସ୍କ୍ରାଚେସ୍ ଦେଖିବାକୁ ମିଳୁନାହିଁ। ତାପରେ ଆମକୁ ନେକ୍ସଟ ମ୍ୟାମ୍ କ'ଣ ଦେଖିବେ?
13 ଆସିଯିବ। 13 ଗୋଟେ ଅଛି, 20 ଡେଜ୍ ୟୁଜ୍ ଫୋନ୍, ମାତ୍ର 20 ଡେଜ୍ ରହିଛି ଫୋନ୍ଟା। ଏହାର ବ୍ୟାଟେରୀ ହେଲ୍ଥ ପୁରା 100% ରହିବ। ୱାନ୍ ଇୟର୍ ୱାରେଣ୍ଟି ବି ଆସିଯାଉଛି ଏଥିରେ। ଏଇଟା ଆପଣଙ୍କର ଆସିଯିବ 57,000।
57,000 ଆସିଯିବ। ଷ୍ଟୋରେଜ୍ କଥା ହେବା ମ୍ୟାମ୍?
ଷ୍ଟୋରେଜଟା 128 ଜିବିର।
128 GB ଆସିଯାଉଛି। ତାପରେ କ'ଣ ଦେଖିବେ?
ଏଇଟା 13 ପ୍ରୋ ମ୍ୟାକ୍ସ ରହିବ। 13 ପ୍ରୋ ମ୍ୟାକ୍ସଟା ବି ପୁରା ମିଣ୍ଟ କଣ୍ଡିସନ୍ ଅଛି। 128 ଜିବିର ଆସିଯିବ। ଏଇଟା ଆସିଯିବ ଆପଣଙ୍କୁ 90,000।
90,000 ଆସିଯାଉଛି, 128 GB। ବାକି ମ୍ୟାମ୍, ଯଦି କଥା ହେବା, ଏଇଟାର ଆମକୁ ଏସେସରି କ'ଣ ମିଳୁଛି ନା କିଛି ମିଳୁନାହିଁ?
ଦେଖନ୍ତୁ, ଏବେକାର ଯେଉଁ ମଡ଼େଲ୍ ଆସୁଛି, ସେଥିରେ ତ ଆଡପ୍ଟର ରହୁନି, କେବୁଲ୍ ରହୁଛି। ତ କେବୁଲ୍ ପ୍ରୋଭାଇଡ଼ ହେବ ଆଉ ଆମ ଷ୍ଟୋରର ବିଲ୍ ପ୍ରୋଭାଇଡ଼ ହେବ।
ତା ସହିତ ବି ଫ୍ରେଣ୍ଡସ୍, ଯାହା ବି ଆପଣଙ୍କୁ ଖୋଳ ଭିତରେ ଆସେ ନୂଆ କିଣିବା ସମୟର ଡିଟେଲ୍ସ ସେଇଆ ଆସୁଛି। ଯଦି ମ୍ୟାମ୍ କଥା ହେବା ଚାର୍ଜର, ଏଠି ଆପଣଙ୍କ ପାଖରେ ନ୍ୟୁ ଚାର୍ଜର ମିଳିଯାଉଛି ଯେଉଁ ଦଶ
ମିଳିଯିବ, ଯେଉଁଟାକି ମାର୍କେଟ ପ୍ରାଇସ୍ରୁ କମ୍ ବି ରହିବ।
ଅରିଜିନାଲ୍, କିନ୍ତୁ ମାର୍କେଟ ପ୍ରାଇସ୍ ଠାରୁ ବି କମ୍ ପ୍ରାଇସ୍ରେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ତାପରେ ମ୍ୟାମ୍ ଆମକୁ କ'ଣ ଦେଖିବେ?
ଏଇଟା 14 ଆସିଯିବ। 14ର ଜଷ୍ଟ ଓପନ୍ ବକ୍ସ ମଡ଼େଲ୍ ଅଛି, 256 GB ଅଛି। ଏଇଟା ଆପଣଙ୍କୁ ଆସିଯିବ 85,000।
85,000 ଆସିଯାଉଛି। ବ୍ୟାଟେରୀ ହେଲ୍ଥ କଥା ହେବା 100%?
ପୁରା 100% ଅଛି। ତାର ଗୋଟେ ସିଲ୍ ପ୍ୟାକ୍ ବି ଆସିଯିବ। ସେଇ 256 ଜିବିର ପୁରା ସିଲ୍ ପ୍ୟାକ୍ ରହୁଛି। ଏଇଟା ଆପଣଙ୍କର ଆସିଯିବ 86, ମାତ୍ର 1,000ର ଡିଫରେନ୍ସ ରହିବ।
86,000 ଆସିଯିବ। ଯଦି ବ୍ରାଣ୍ଡ ନ୍ୟୁ କଥା ହେବା, ମାନେ ମାର୍କେଟ ପ୍ରାଇସ୍ କଥା ହେବା?
ମାର୍କେଟରେ ଆପଣଙ୍କର 92 ପାଖାପାଖି ଆସିଯାଉଛି।
92 ଆସିଯାଉଛି। ବାକି ନେକ୍ସଟ ଆମକୁ କ'ଣ ଦେଖିବେ ମ୍ୟାମ୍?
ଏଇଟା ଆସିଯିବ 14 ପ୍ଲସ୍। 14 ପ୍ଲସ୍ଟା ଆମ ପାଖରେ ରହିବ 77,000 ରହୁଛି।
ୱିଥ୍ ୱାରେଣ୍ଟି ରହୁଛି କି?
ୱାରେଣ୍ଟି ରହିବ ସାର୍, କାହିଁକିନା 14 ଏବେ ଲଞ୍ଚ କରିଛି ନା, ତ ଏଥିରେ ଏଇଟା ମାତ୍ର ୱାନ୍ ମନ୍ଥର ଅଛି ମଡ଼େଲଟା।
Month ରେ ଅଛି।
ଆପଣଙ୍କ 11 ମନ୍ଥ ୱାରେଣ୍ଟି ରହୁଛି।
ବାକି ଆମକୁ ଆଉ କ'ଣ ଦେଖିବେ?
ଏଇଟା ଆସିଯିବ 14 ପ୍ରୋ।
14 ପ୍ରୋ।
14 ପ୍ରୋର 512 GB ରହିବ। ଏଇଟା ଆପଣଙ୍କର 1,43,000 ରହିଯାଉଛି।
1,43,000 ଟଙ୍କାରେ କୌଣସି ଦର୍ଶକ ଧରା ଡିଲ୍‌କୁ କ୍ରାକ୍ କରିପାରିବେ। ଯଦି ମ୍ୟାମ୍ ଏଇଟାର ବ୍ରାଣ୍ଡ ନ୍ୟୁ କଥା ହେବା, ପ୍ରାଇସ୍ କେତେ ତାହେଲେ ଆସିଯାଉଛି?
ଏଇଟାର ନ୍ୟୁ ଆପଣଙ୍କର ସେଇ 170 ପାଖାପାଖି ପଳେଇ ଆସିବ।
170 ପାଖାପାଖି ଆସିଯାଉଛି। ବାକି ବି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏତେ ସାରା ମଡ଼େଲ୍, ତା ସହିତ ବି ଲୋ ଭେରିଏଣ୍ଟ ଅଛି, ହାଇ ଭେରିଏଣ୍ଟ ଅଛି। ଆପଣମାନେ ଆସନ୍ତୁ, ସିଓର ବାଇ ପ୍ରିମିୟମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଅଧିକ ଇନଫର୍ମେସନ୍ ଜାଣିପାରିବେ। ସ୍କ୍ରିନ୍ ଉପରେ ଦିଆଯାଉଛି ନମ୍ବର, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ଆଡ୍ରେସ୍ ବି ପ୍ରୋଭାଇଡ଼ କରିଦେଇଛୁ, ଗୁଗଲ୍ ମ୍ୟାପ୍ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେଇଛୁ। ତା ସହିତ ମ୍ୟାମ୍, ଯଦି ଆମର ଓଡ଼ିଶା ଭିତରେ ତ ବହୁତ ସାରା ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କ୍ୟାସ୍ ଅନ୍ ଡେଲିଭରି ଫେସିଲିଟି କିଛି ଆଭେଲେବୁଲ୍ ରହୁଛି?
ରହୁଛି। ଯଦି 10% ଆଡ଼ଭାନ୍ସ କରିବେ ତ COD ହେଇଯିବ।
10% ପେମେଣ୍ଟ କଲେ COD ହେଇଯିବ। ଯାହା ବାକି ପ୍ରଡ଼କ୍ଟ ଆପଣଙ୍କ ଘର ପାଖରେ ପହଞ୍ଚିଲା ପରେ ଆପଣମାନେ ପେ କରିପାରିବେ ପଇସା। ବାକି ତା ସହିତ EMI facility କ'ଣ କେମିତି ରହୁଛି?
କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ର EMI ରହିବ।
କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ର ଫ୍ୟାସିଲିଟି ରହୁଛି। ତା ସହିତ ମ୍ୟାମ୍, ଯେଉଁ ଷ୍ଟୋର୍ ଚେକିଂ ୱାରେଣ୍ଟି କେତେ ଦିନ ପାଇଁ କ'ଣ ଆସିଯାଉଛି?
ଆମର 2ରୁ 3 ଦିନ ପରୀକ୍ଷା ଦିଆଯାଉଛି ଷ୍ଟୋରର ଚେକିଂ।
ଯଦି 2ରୁ 3 ଦିନ ଭିତରେ କୌଣସି ପ୍ରକାର ମୋବାଇଲରେ ପ୍ରୋବ୍ଲେମ୍ ଆସେ କିମ୍ବା ଚେକିଂ ୱାରେଣ୍ଟି ଷ୍ଟୋର୍ ତରଫରୁ ଦିଆଯାଉଛି କଷ୍ଟମରମାନଙ୍କୁ।
ଆଜ୍ଞା।
ଆଉ ବାକି ଆମକୁ ଆଉ କ'ଣ ଦେଖିବେ ମ୍ୟାମ୍?
12 ପ୍ରୋ ମ୍ୟାକ୍ସ ଆସିଯିବ। 12 ପ୍ରୋ ମ୍ୟାକ୍ସ ଆପଣଙ୍କର 70ରୁ ଷ୍ଟାର୍ଟ ହେଇଯିବ, 70।
12 ପ୍ରୋ ମ୍ୟାକ୍ସ 70,000ରୁ ଷ୍ଟାର୍ଟ ହେଇଯାଉଛି। ଫ୍ରେଣ୍ଡସ୍, ଦେଖିପାରିବେ। ଏଇଟା କେତେ ଇୟର୍, ମାନେ କେତେ ଓଲ୍ଡ ମୋବାଇଲ?
ଏଇଟା ଜଷ୍ଟ ୱାନ୍ ଇୟର୍ ହେଇଛି ସାର୍। 12 ପ୍ରୋ ମ୍ୟାକ୍ସଟା ଆପଣଙ୍କର 128 ଜିବିଟା 70,000 ଆସିଯିବ, 256 ଜିବିଟା 72 ଆସିଯିବ।
72 ଆସିଯାଉଛି। ତାପରେ କ'ଣ ଦେଖିବେ?
ଆଇପ୍ୟାଡ଼୍ ଆସିଯିବ। ଆଇପ୍ୟାଡ଼୍ର ଏଇଟ୍ ଜେନେରେସନ୍ ରହିବ। ଏଇଟା ଆପଣଙ୍କର ସେଲୁଲାର ବି ରହୁଛି, ୱାଇଫାଇ ପ୍ଲସ୍ ସେଲୁଲାର। ଏଇଟା ଆପଣଙ୍କର ଆସିଯିବ ସେଇ 22,000 ରହୁଛି। ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ।
22,000 price ଆସିଯାଉଛି। ବାକି ଆମକୁ ଆଉ କ'ଣ ଦେଖିବେ ମ୍ୟାମ୍?
ଏଇଟା ଆସିଯିବ ଆଇପ୍ୟାଡ଼୍ ଏୟାର 2ଟା। ଏଇଟା ଆପଣଙ୍କର 16,000 ଆସିଯିବ। 64 GB ରହିବ, ୱାଇଫାଇ ରହିବ।
64 GB ରହିବ, ୱାଇଫାଇ ରହିବ। ମାତ୍ର ପ୍ରାଇସ୍ ଆସିଯାଉଛି କେତେ କହିଲେ? 16,000 ଟଙ୍କା।
ଆଜ୍ଞା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଖାସ୍ କରି ଲୋ କଷ୍ଟ ବଜେଟ୍ରେ ଆପଲ୍ ଭଳି ମଡ଼େଲକୁ ଧରିବା ପାଇଁ ଚାହୁଁଛନ୍ତି, ତ 16,000 ପାଖରୁ ବି ଷ୍ଟାର୍ଟ କରିପାରିବେ। ବାକି ଆମକୁ ଆଉ କ'ଣ ଦେଖିବେ ମ୍ୟାମ୍?
ଆପଲ୍ ୱାଚ୍ ଆସିଯିବ ଆମ ପାଖରେ।
ଆପଲ୍ ୱାଚ୍ ବି ଆସିଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏ କେଉଁ ସିରିଜ୍ ଆଉ ପ୍ରାଇସ୍ କେତେ?
ଏଇଟା I watch SE ରହିବ। ଏଇଟା ଆପଣଙ୍କର ୱାରେଣ୍ଟି ଅଣ୍ଡରରେ ବି ରହୁଛି। 4 ମନ୍ଥସ୍ ରହିଛି ମଡ଼େଲଟା।
ୱାରେଣ୍ଟି ବି ଆସିଯିବ ଏଥିରେ ଆପଣଙ୍କର। ଏଇଟା ଆପଣଙ୍କର ରହିଯାଉଛି 21,000।
21,000 ଆସିଯାଉଛି। ଯଦି ଆମେ କଥା ଆମେ ବ୍ରାଣ୍ଡ ନ୍ୟୁ, ତାହେଲେ ପ୍ରାଇସ୍ କେତେ ଆସିଯାଉଛି?
ବ୍ରାଣ୍ଡ ନ୍ୟୁ ଆପଣଙ୍କର ସେଇ 30+ ରହିବ, 30।
30+ ରହିଯାଉଛି। ବାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଆପଲ୍ ଲଭର୍ସ, ସେମାନେ ୱାଚ୍ ପାଖରୁ, ମ୍ୟାକ୍ ପାଖରୁ ଆଇପ୍ୟାଡ଼୍ ପର୍ଯ୍ୟନ୍ତ ସବୁକିଛି ପାଇପାରୁଛନ୍ତି। ତାପରେ କ'ଣ ଦେଖିବେ ମ୍ୟାମ୍?
ୱାଚ୍ ସିରିଜ୍ 3 ଆସିଯିବ। ୱାଚ୍ ସିରିଜ୍ 3ଟା ଆପଣଙ୍କୁ ପୁରା କମ୍ ପ୍ରାଇସ୍ ରହିବ। ଏଇଟା ଆପଣଙ୍କର 9,000 ଅଛି।
ଏଇଟା ପ୍ରାଇସ୍ କେତେ ଅଛି କହିଲେ ମ୍ୟାମ୍?
9,000 ଆସିଯିବ।
ଯାହାକି ଫ୍ରେଣ୍ଡସ୍ ଦେଖନ୍ତୁ, ମାତ୍ର 9,000ରେ ବି ଆପଣମାନେ ଏଇ ୱାଚ୍ଟିକୁ କିଣିପାରିବେ। ଯଦି ଏଇଟା ବ୍ରାଣ୍ଡ ନ୍ୟୁ କଥା ହେବ?
ଏଇଟା ସେତେବେଳେ ସାର୍ ସେଇ 30+ ହିଁ ଆସୁଥିଲା, ଅବିକା ବନ୍ଦ ହେଇଯାଇଛି ମଡ଼େଲ।
ଏବେ ମଡ଼େଲ କ୍ଲୋଜ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏ ସାଇଟ୍ରେ ଆପଣଙ୍କୁ କେତେ ସାରା ଆମେ ମଡ଼େଲ ଦେଖିଲୁ, ଆଇଫୋନ୍ ଦେଖିଲୁ, ୱାଚ୍ ବି ଦେଖିଲୁ, ଛୋଟ ଭେରିଏଣ୍ଟ ପାଖରୁ ବଡ଼ ଭେରିଏଣ୍ଟ ଦେଖିଲୁ। ତାପରେ ଆମେ ଆଣ୍ଡ୍ରଏଡ଼୍ ଦେଖିବୁ, ଯାହାକି ଆମର ବହୁତ ସାରା ଲୋକମାନେ ଆମକୁ କମେଣ୍ଟ କରୁଥିଲେ, ଭାଇ କିଛି ଆଣ୍ଡ୍ରଏଡ଼୍ ସେଟ୍ ବି ଦେଖାନ୍ତୁ। ଯାହାକି ଏ ସାଇଟ୍ରେ ଆମେ ତ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଆଣ୍ଡ୍ରଏଡ଼୍ର ଭରପୁର ଦେଖିବାକୁ ମିଳିଯିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖାଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଯାହା ବି ଏଠି ଆଣ୍ଡ୍ରଏଡ଼୍ ଆଭେଲେବଲ୍ ଅଛି, ସବୁକିଛି ଆମେ ଏ ଭିଡ଼ିଓରେ ଦେଖିବୁ। ତାପରେ ଆମେ ଆଣ୍ଡ୍ରଏଡ଼୍ ଦେଖିବୁ, ଯାହାକି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଅଛି। ମ୍ୟାମ୍, ଆଣ୍ଡ୍ରଏଡ଼୍ରେ ଆମକୁ କେଉଁ ଜାଗାରୁ ଆରମ୍ଭ କରିବା?
ଆଣ୍ଡ୍ରଏଡ଼୍ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଭିଭୋର ଅଛି। ଭିଭୋର ଏଇଟା ଆପଣଙ୍କର 9500 ଆସିଯିବ।
ଭିଭୋର ମଡ଼େଲ୍ କ'ଣ ଅଛି?
21, Y21।
Y21।
ଆଜ୍ଞା, କଣ୍ଡିସନ୍ ବି ବହୁତ ଭଲ ଅଛି। ଆଉ ଆପଣଙ୍କର ପିକ୍ସେଲ୍ ଆସିଯିବ, ପିକ୍ସେଲ୍ 3। ପିକ୍ସେଲ୍ 3ଟା ଆପଣଙ୍କୁ ଆସିଯିବ ସେ 11,500।
11,500 ଆସିଯାଉଛି। ଷ୍ଟୋରେଜ୍ ଯଦି କଥା ହେବା?
4 GB RAM ରହିବ, 64 GB internal ରହିବ।
4 GB 64 ରହୁଛି। ତାପରେ ବାକି ନେକ୍ସଟ?
ଏଇଟା ଆପଣଙ୍କର ଆସିଯିବ ରିଅଲମି ନାର୍ଜୋ 30। ଏଇଟା ଆପଣଙ୍କର 11,500 ଆସିଯିବ।
11,500 ଆସିଯାଉଛି, 5G model ଆସିଯାଉଛି।
ଆଜ୍ଞା। ଏଇଟା ଆସିଯିବ ରିଅଲମି X3। ଏଇଟା ଆପଣଙ୍କର ଆସିଯାଉଛି 14,500।
14,500 ଆସିଯାଉଛି ପ୍ରାଇସ୍। ତାପରେ?
ଏଇଟା ଆପଣଙ୍କର ଆସିଯିବ, ଏଇଟା ଓପୋର ଆସିଯିବ, ଓପୋ F19s।
ଆଉ ଷ୍ଟୋରେଜ୍ ଯଦି କଥା ହେବା?
ଏଇଟା ଆପଣଙ୍କର 8 ଜିବିରେ 128 GB ରହିବ।
8 ଜିବିରେ 128 GB ରହୁଛି। ପ୍ରାଇସ୍ କେତେ ଆସିଯାଉଛି?
13,500 ଅଛି, ଅଣ୍ଡର ୱାରେଣ୍ଟି ବି ରହିବ।
ଅଣ୍ଡର ୱାରେଣ୍ଟି ବି ରହିଯାଉଛି। ତା ସହିତ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଅଧିକାଂଶ ମଡ଼େଲ୍ ବି ଅଣ୍ଡର ୱାରେଣ୍ଟି ରହୁଛି। ତାପରେ ମ୍ୟାମ୍, ଆଉ କ'ଣ ଦେଖିବେ?
ଏଇଟା ଆପଣଙ୍କର ଆସିଯିବ ଓପୋ F21 Pro ରହୁଛି, 4G model. F21 ପ୍ରୋଟା ଆପଣଙ୍କର ଆସିଯାଉଛି 18,500।
18,500 ଆସିଯାଉଛି। ର୍ୟାମ୍ କେତେ କହିଲେ ମ୍ୟାମ୍?
ଏଇଟା 8 ଜିବିରେ 128।
8 GB 128 GB ରହୁଛି ଆଉ ବଢ଼ିଆ ଡିଲ୍ ମିଳୁଛି। ବାକି ଆମକୁ ଆଉ କ'ଣ ଦେଖିବେ?
ଏଇଟା ଆସିଯିବ ଓପୋ ରେନୋ 7 ପ୍ରୋ। ରେନୋ 7 ପ୍ରୋଟା ଆପଣଙ୍କର ଆସିଯାଉଛି ସେ 27,000 ଆସିଯିବ।
27,000 ପ୍ରାଇସ୍ ଆସିଯାଉଛି। ବାକି ନେକ୍ସଟ ତାପରେ କ'ଣ ଦେଖିବେ?
ଏଇଟା ଆସିଯାଉଛି ରେଡ଼ମିର 10T Pro। Redmi 10T ପ୍ରୋଟା ଆପଣଙ୍କର 17,500 ଆସିଯିବ।
17 17,500 ଆସିଯାଉଛି।
500।
ବାକି ଆମକୁ ଆଉ ନେକ୍ସଟ କ'ଣ ଦେଖିବେ ତାପରେ?
ଏଇଟା ଆସିଯିବ ରେଡ଼ମିର 11X Pro। 11X ପ୍ରୋଟା ଆପଣଙ୍କର 25,000 ଆସିଯାଉଛି।
25,000 ଆସିଯାଉଛି। ବାକି ଯଦି ଆର ବ୍ରାଣ୍ଡ ନ୍ୟୁ ପ୍ରାଇସ୍ କଥା ହେବା ଆମେ?
ନ୍ୟୁ ଆପଣଙ୍କର 40 ପାଖାପାଖି ଆସୁଛି।
40 ପାଖାପାଖି ଆସିଯାଉଛି। ଆଉ ବାକି ଯାକି ଏଠି ଆପଣମାନେ ଷ୍ଟୋରରେ 25ରେ ପାଇପାରିବେ। ବାକି ତା ଭିତରେ ଆପଣଙ୍କୁ ଚାର୍ଜର, ଅରିଜିନାଲ୍ ବିଲ୍ ଆଉ ସବୁକିଛି ମିଳିଯାଉଛି।
ଷ୍ଟୋରର ବିଲ୍ ବି ରହିବ।
ମିଳିଯାଉଛି। ଏଇଟା ଅଣ୍ଡର ୱାରେଣ୍ଟି ଅଛି ନା ୱିଦାଉଟ୍?
ସେଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି।
ଆଉଟ୍ ଅଫ୍ ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ବାକି ଆମକୁ ଆଉ କ'ଣ ଦେଖିବେ ମ୍ୟାମ୍ ତାପରେ?
ୱାନ୍ ପ୍ଲସ୍ର ଆସିଯିବ। ୱାନ୍ ପ୍ଲସ୍ର 7 ରହୁଛି, ପୁରା ମିଣ୍ଟ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କର ଆସିଯାଉଛି 17,000, ଯେଉଁଟା ଷ୍ଟୋରକୁ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ।
17,000 ଆସିଯାଉଛି। ରାମ୍?
ଷ୍ଟୋରେଜଟା 6 ଜିବିରେ 128 GB ରହିବ।
ବାକି ତାପରେ ଆଉ କ'ଣ ଦେଖିବେ?
ସାମସଙ୍ଗ ଆସିଯିବ। ସାମସଙ୍ଗର ପ୍ରିମିୟମ୍ ମଡ଼େଲ୍ ଆସିଯିବ। ସାମସଙ୍ଗର S10+ ରହୁଛି। S10 ପ୍ଲସ୍ଟା 21,000 ଆସିଯିବ ଆପଣଙ୍କୁ। S20+ ରହୁଛି। S20 ପ୍ଲସ୍ଟା ସବୁ ମିଣ୍ଟ କଣ୍ଡିସନ୍ ଅଛି ଆମ ପ୍ରିମିୟମ୍ ଷ୍ଟୋରରେ।
Price କେତେ ଆସିଯାଉଛି?
ଏଇଟା ଆପଣଙ୍କର 24,000 ଆସିଯିବ।
24,000 ପ୍ରାଇସ୍ ଆସିଯାଉଛି। ବାକି ତାପରେ ଆଉ କ'ଣ ଦେଖିବେ?
ଏଇଟା ଆସିଯାଉଛି, ଏଇଟା ଆପଣଙ୍କର 21+ ଅଛି, ସାମସଙ୍ଗ S21+। ଏଇଟା ଆପଣଙ୍କର ଆସିଯାଉଛି 38,000 ଅଛି।
ଯଦି ବ୍ରାଣ୍ଡ ନ୍ୟୁ ପ୍ରାଇସ୍ କଥା ହେବା ମ୍ୟାମ୍?
ଆପଣ ତ ଜାଣିଛନ୍ତି କି ଏସ୍ ସିରିଜ୍ ଗୁଡ଼ାକ ସବୁ ହାୟର ପ୍ରାଇସ୍ରେ ଲଞ୍ଚ କରେ। ଏଇଟା ସେତେବେଳେ ଯେତେବେଳେ ନୂଆ ଆସୁଥିଲା, ସେଇ 75, 78 ଏଇ ଟାଇପ୍ର ଲଞ୍ଚ କରିଥିଲା।
ଅବିକା ଆମ ପାଖରେ ଏଇଟା 38ରେ ଅଛି, ଯେଉଁଟାକି ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ।
ସବୁ ବି ହେଇପାରିବ। ବାକି ବି କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ବାକି ଆମକୁ କ'ଣ ଦେଖେଇବେ?
ଏଇଟା ଆମର ରହିବ ଫୋଲ୍ଡ 4। ଫୋଲ୍ଡ 4 ରହୁଛି ସାମସଙ୍ଗର। ଏଇଟା ଆପଣଙ୍କର ଆସିଯିବ ସେଇ 65,000 ଅଛି, ନେଗୋସିଏଟ୍ ବି ହେଇଯିବ। 2 ମାସର ଫୋନ୍ ଅଛି।
2 ମାସର ଫୋନ୍ ରହୁଛି, 65,000 ଆସିଯାଉଛି। 2 ମାସ ଯଦି ରହୁଛି, ଅଣ୍ଡର ୱାରେଣ୍ଟି ଭିତରେ ବି?
ଆଜ୍ଞା, ୱାରେଣ୍ଟି ରହୁଛି।
ବାକି ଆଉ ଆମକୁ କ'ଣ ଦେଖେଇବେ ମ୍ୟାମ୍?
ଏଇଟା ରହିଯାଉଛି ଫୋଲ୍ଡ 3 ଆସିଯିବ ସାମସଙ୍ଗର। ଏଇଟା ଫୋଲ୍ଡ 3। ଏଇଟା ଆପଣଙ୍କର ଆସିଯାଉଛି ସେଇ 85,000 ଅଛି। ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ।
85,000ରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ମଡ଼େଲ୍ ଦେଖିବାକୁ ବି ମିଳିଯାଉଛି। ବାକି ଆମକୁ ଆଉ କ'ଣ ଦେଖେଇବେ?
ସାମସଙ୍ଗର ସିଲ୍ ପ୍ୟାକ୍ ବି ଅଛି, ସାମସଙ୍ଗ A33 5G model. ଏଇଟା ଆପଣଙ୍କର ମାର୍କେଟ ପ୍ରାଇସ୍ ଦେଖିବେ 26 ଅଛି, ଆମ ପାଖରେ 23,000 ଆସିଯିବ।
26 ମାର୍କେଟରେ ଅଛି, ଆପଣଙ୍କ ପାଖରେ 23 ଆସିଯିବ।
ଆଜ୍ଞା।
ସେମ୍ ୱାରେଣ୍ଟି କିନ୍ତୁ ସେ ସେମ୍ ରହିବ, କିଛି ତା ପାଇଁ ପ୍ରୋବ୍ଲେମ୍ ଷ୍ଟୋର୍ ୱାରେଣ୍ଟି ମିଳିଯାଉଛି?
ୱାରେଣ୍ଟି ସେଇ ୱାନ୍ ଇୟର୍ ରହିବ। ଆଜ୍ଞା।
କମ୍ପାନୀ?
ଏଇଟା କମ୍ପାନୀର ୱାରେଣ୍ଟି ରହିବ।
ଆଉ ବାକି ଆମକୁ ଆଉ କ'ଣ ଦେଖେଇବେ ମ୍ୟାମ୍?
ୱାନ୍ ପ୍ଲସ୍ର ରହିବ। ୱାନ୍ ପ୍ଲସ୍ର ଆପଣଙ୍କର ଆସିଯାଉଛି Nord 2, OnePlus Nord 2 5G model ରହୁଛି, ଯେଉଁଟାକି ଆପଣଙ୍କର 22,000 ଅଛି।
22,000ରେ ବି ଆପଣମାନେ ୱାନ୍ ପ୍ଲସ୍ ଭଳି ମୋବାଇଲକୁ ବି କ୍ରାକ୍ କରିପାରିବେ। ବାକି ଆମକୁ ଆଉ କ'ଣ ଦେଖେଇବେ?
ୱାନ୍ ପ୍ଲସ୍ର 8T ଆସିଯିବ। 8Tଟା ଆପଣଙ୍କର 25,500 ରହିଯିବ। ୱାନ୍ ପ୍ଲସ୍ 9R ଆସିବ, 9 ଆସିବ, ଯେଉଁଟା ଦେଖିବେ ପୁରା ମିଣ୍ଟ କଣ୍ଡିସନ୍ ଅଛି ଏଇଟା ୱାନ୍
ଯଦି ପ୍ରାଇସ୍ କଥା ହେବା ମ୍ୟାମ୍?
ଏଇଟା 30,000 ଅଛି। ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ନେଗୋସିଏଟ୍ ବି ହେଇଯିବ। ଏଇଟା 9R ଅଛି। 9Rଟା ଆପଣଙ୍କୁ 25,000 ଆସିଯିବ। ଏଇଟା ଆପଣଙ୍କର 9 ଅଛି, 9 ପ୍ରୋ ବି ଅଛି। 9 ପ୍ରୋ ଆପଣଙ୍କର ଏଇଟା ଅଛି 8 GB 128 GB, warranty ଅଣ୍ଡରରେ ବି ଅଛି, 41,000 ରହିବ। ଯେଉଁଟା ୱାରେଣ୍ଟି ଆଉଟ୍ ହେଇଯାଇଛି, ଆପଣଙ୍କର 40,000ରୁ ଷ୍ଟାର୍ଟ ହେଇଯାଉଛି।
40,000ରୁ ଷ୍ଟାର୍ଟ ହେଇଯାଉଛି ୱାରେଣ୍ଟି। ଅବଭିୟସଲି ଫ୍ରେଣ୍ଡସ୍, ଆପଣମାନେ ୱାରେଣ୍ଟି ଯେଉଁ ଫୋନ୍ରେ ଥିବ ତ ପ୍ରାଇସ୍ ଅଧିକ ରହିବ, ବଟ୍ ଆପଣମାନେ ବ୍ରାଣ୍ଡ ନ୍ୟୁ ପ୍ରାଇସ୍ ଠାରୁ 40% କିମ୍ବା 50% କମ୍ରେ ଆପଣମାନେ ଫୋନ୍ ଦେଖିବାକୁ ପାଇଯାଉଛନ୍ତି। ନୋ ସ୍କ୍ରାଚେସ୍। ଆମେ ଯେଇଟା ବି ସ୍କ୍ରାଚେସ୍ ଥିବ ଆମେ ଆପଣଙ୍କୁ ଜଣେଇଥିଲୁ। ଯେଟା ସ୍କ୍ରାଚେସ୍ ନାହିଁ କିଛି ଜଣେଇନୁ, ଜାଣିନେବୁ ଯେ କୌଣସି ପ୍ରକାର ସ୍କ୍ରାଚେସ୍ ନାହିଁ। ବାକି ମ୍ୟାମ୍, ଆମକୁ ଆଉ କ'ଣ ଦେଖେଇବେ?
ଆମର ୱାନ୍ ପ୍ଲସ୍ 10R ଅଛି।
ୱାନ୍ ପ୍ଲସ୍ 10R ଦେଖନ୍ତୁ ଫ୍ରେଣ୍ଡସ୍।
10Rଟା ଆପଣଙ୍କୁ ଆସିଯିବ 28,000।
28,000 ଆସିଯାଉଛି।
ଆଜ୍ଞା, 28,000 ରହିଯିବ, ପୁରା ନ୍ୟୁ ଟାଇପ୍ର।
ଯାହାକି ବି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ନ୍ୟୁ ଟାଇପ୍, କୌଣସି ପ୍ରକାର ସ୍କ୍ରାଚେସ୍, କୌଣସି ପ୍ରକାର ବି ଆପଣଙ୍କୁ ଜଣାପଡ଼ିବନି ହିଁ। ପୁରୁଣା ଫୋନ୍ ନେଇକି ଯାଆନ୍ତୁ, ଯିଏ ବି ଦେଖିବ ନୂଆ ଫୋନ୍ ଆପଣ ଧରିଛନ୍ତି। ବାକି ବି ଆପଣମାନେ ଦେଖିଲେ ଏତେ ସାରା ମଡ଼େଲ୍, ଖାସ କରି ଆଣ୍ଡ୍ରଏଡ଼୍ରେ। ଏଇ ସାଇଡ଼୍ରେ ଦେଖିବା ଯଦି ଆପଣମାନେ ଆପଲ୍ରେ ବି ବହୁତ ସାରା ପ୍ରଡ଼କ୍ଟ ଦେଖିଲେ। ତା ସହିତ ବି ଆମର ବହୁତ ସାରା ଲୋକମାନେ କମ୍ପ୍ଲେନ୍ କରିଥିଲେ ଯେ ଭାଇ, କ୍ୟାସ୍ ଅନ୍ ଡେଲିଭରି ରହୁଛି କି ନାହିଁ, ସେଇଟା ତ କାହିଁ କହିଲେନି। ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଷ୍ଟାର୍ଟିଂରୁ ବି କହିଥିଲେ, ଏବେ ବି କହୁଛି, ଯଦି ଆପଣମାନେ କ୍ୟାସ୍ ଅନ୍ ଡେଲିଭରିରେ ଫୋନ୍ ନେବା ପାଇଁ ଚାହୁଁଛନ୍ତି, ଫାଷ୍ଟ 20% ଆପଣଙ୍କୁ ପେ କରିବାକୁ ପଡ଼ିବ। ବାକି ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚିଲେ ବାକି ପେମେଣ୍ଟ ଆପଣମାନେ ପେ କରିପାରିବେ। ତା ସହିତ ବି ଗୁଗଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, କଣ୍ଟାକ୍ଟ ଡିଟେଲ୍ସ ବି ସ୍କ୍ରିନ୍ ଉପରେ ଦେଇଦେଇଛି। ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। ଆଉ ଆଜିକା ସମୟର ସିଓର ବାଇ ପ୍ରିମିୟମ୍ ଯେଭଳି ଟ୍ରେଣ୍ଡିଂରେ ଚାଲିଛି, ଏହି ସମୟରେ ଫୋନ୍ ନେବା ଆପଣଙ୍କ ପାଇଁ ବେଷ୍ଟ ସମୟ ହେଇପାରେ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।